ବାଲେଶ୍ୱର ଜିଲ୍ଲା ସୋର ସହର ବଜାରରେ ଦେଖିବାକୁ ମିଳିଛି ଭାରତ ବନ୍ଦର ପ୍ରଭାବ। ଭାରତ ବନ୍ଦକୁ ସଫଳ କରିବା ପାଇଁ ବ୍ୟବସାୟୀ ସଂଗଠନ ପକ୍ଷରୁ ସବୁ ଦୋକାନକୁ ବନ୍ଦ ରଖାଯାଇଛି। ସୋର ପୋଲିସ ପକ୍ଷରୁ ସୋର ବଜାରରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ବଜାରରେ ପୋଲିସ ପେଟ୍ରୋଲିଂ ଜାରି ରଖିଛନ୍ତି। ସୋର ବ୍ୟବସାୟୀ ସଂଘର ସଭାପତି ସନ୍ତୋଷ ମହାନ୍ତି, ସମ୍ପାଦକ ଅଦ୍ୱୈତ କର, ସୌମ୍ୟ ଶାନ୍ତ ପଟ୍ଟନାୟକ, ସରୋଜ କୁମାର ଭୂୟାଁ ପ୍ରମୁଖ ନେତୃତ୍ୱରେ ସାମିଲ ହୋଇଛନ୍ତି।
ଆଜିର ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏଇଟା ହେଉଛି ଯେଉଁ GST, goods and service tax, ଏହାର ଯେଉଁ ଜଟିଳକରଣ ସରକାର କରିଦେଇଛନ୍ତି ଗଲା 4 ବର୍ଷ ଭିତରେ, ତାକୁ ସିମ୍ପଲ୍ କରିବା ପାଇଁ। କାରଣ ଆଜି ପ୍ରତ୍ୟେକ ବ୍ୟବସାୟୀ ଛୋଟ ବଡ଼ ସମସ୍ତେ ଏହାଦ୍ୱାରା ଅତ୍ୟାଚାରିତ। ସରକାର ଟିକସ ନିଅନ୍ତୁ, ଟିକସ ତ ନେବା ନହେଲେ ଦେଶ ଚାଲିବନି, କିନ୍ତୁ ଏହାକୁ ଜଟିଳକରଣ କରାହେଇକି ବ୍ୟବସାୟୀକୁ ଯେଉଁ ପ୍ରକାର ଅତ୍ୟାଚାର କରାଯାଉଛି, ଯେଉଁ ପ୍ରକାର ମାନସିକ କଷ୍ଟରେ ସେ ରହୁଛି, ସେ ବ୍ୟବସାୟ କରିବା ଅପେକ୍ଷା ୟାକୁ କମ୍ପ୍ଲାଏ କରିବାରେ ସମୟ ଅଧିକା ଯାଉଛି। ତେଣୁ ଆମେ ଏକୁ ପ୍ରତିବାଦ କରୁଛୁ। ସର୍ବଭାରତୀୟ ସ୍ତରରେ ଆପଣଙ୍କର ଟ୍ରାନ୍ସପୋର୍ଟ ସେକ୍ଟର ସେମାନେ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ଜନସାଧାରଣଙ୍କର ବିପୁଳ ସମର୍ଥନ ଅଛି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।